ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଆଉ ଝିଲମିଲ ଖଟ ଉପରେ ବସି ସୌଭାଗ୍ୟକୁ କିଏ ମାରିଲା ସେ ବିଷୟରେ ଆଲୋଚନା କରୁଥିବେ, ଏତେବେଳେ ଆଦ୍ୟା କହିବେ, ମୁଁ ତ ବୁଝିପାରୁନି ସେ ଗୁଣ୍ଡାମାନେ ସୌଭାଗ୍ୟକୁ ଏତେ ମାରପିଟ କଲେ କାହିଁକି? ଆଉ ଏମିତିରେ ବି ସୌଭାଗ୍ୟ ପରି ପିଲାର ଶତ୍ରୁ ବା କିଏ କାହିଁକି ହୋଇପାରିବ? ଜଣା ନାହିଁ ତାଙ୍କ ଖୁସି ଉପରେ କାହାର ବା ନଜର ଲାଗିଗଲା କେଜାଣେ। ଆଉ ଏତେବେଳେ ଝିଲମିଲ ଏସବୁ କଥା ଶୁଣିବା ମାତ୍ରେ ତାଙ୍କ ମନ ବିଚଳିତ ହୁଏ। ଆଉ ଏତେବେଳେ ଆଦ୍ୟା ଝିଲମିଲକୁ କୁହନ୍ତି, କ'ଣ ହେଲା ଝିଲମିଲ, ତୁ ଏତେ ନର୍ଭସ ହେଉଛୁ କାହିଁକି? ତୁ କ'ଣ ଜାଣିଛୁ ସୌଭାଗ୍ୟକୁ ସୁପାରି ଦେଇ ମାରିଥିବା ଲୋକଟା କିଏ? ଆଉ ଏତେବେଳେ ଝିଲମିଲ କହିବେ, ଅପା। ଆଉ ସେଇ ସମୟରେ ଝିଲମିଲ କାନ୍ଧରେ କେହି ଜଣେ ମହିଳା ଆସି ହାତ ପକାଇ ଦିଅନ୍ତି। ଆଉ ସେତେବେଳେ ଝିଲମିଲ ପୁରାପୁରି ଡରିଯାଆନ୍ତି। ଆଉ ଆଦ୍ୟା ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୌଭାଗ୍ୟକୁ ସୁପାରି ଦେଇ ମାରିଥିବା ମାଷ୍ଟର ମାଇଣ୍ଡ ମହିଳା ଜଣକ କିଏ ହୋଇଥିବ, ମେଘା ନା ମଲ୍ଲିକା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।